ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ଭୋର 3ଟା ସମୟରେ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ଅବକାଶ ନୀତି, ସୂର୍ଯ୍ୟ ପୂଜା ଏସବୁ ନୀତି ପରେ ରୋଷ ହୋମ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ପାଇଁ ଭକ୍ତ ମନ୍ଦିର ଭିତରକୁ ଯିବା ପାଇଁ ସୁଯୋଗ ନଥିଲା ବା ବାରଣ କରାଯାଇଥିଲା, ତେଣୁ ଏ ଦୁର୍ଲଭ ଦର୍ଶନରୁ ବଞ୍ଚିତ ହୋଇଛି ଭକ୍ତ। ଏନେଇ ଅଧିକ ଅପଡେଟ୍ ରଖୁଛନ୍ତି, ଅଧିକ ଚିତ୍ର କ'ଣ ରହିଥିଲା ଏବଂ କିଭଳି ଭାବେ ପରିବେଶ ରହିଥିଲା ଏନେଇ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି।
ଦୀର୍ଘ 25 ବର୍ଷ ପରେ ପଡ଼ିଥିଲା ଏହି ଦୁର୍ଲଭ ଦର୍ଶନ, ଆଉ ଏହି ଦର୍ଶନକୁ କେହି ଦେଖିପାରିଲା ନାହିଁ, ଯାହା ଦୂରରୁ ଦେଖି ତାଙ୍କର ଆଖି ଲାଖି ରହିଥିଲା। ଆଉ କରୋନା କଟକଣା ଏସବୁକୁ ଧୋଇନେଲା। ଆମେ ଏହା କହୁଛୁ ବାଲେଶ୍ୱର ଜିଲ୍ଲା ତୃତୀୟ ଶ୍ରୀକ୍ଷେତ୍ରରେ ଆଜି ନାଗାର୍ଜୁନ ବେଶ ବେଶ ସୁସଜ୍ଜିତ ହୋଇଛନ୍ତି ତିନି ଚତୁର୍ଦ୍ଧାମୂର୍ତ୍ତି। ଲୋକମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଭଳି ଯେତେବେଳେ 25 ବର୍ଷ ପୂର୍ବରୁ ଏଇ ନୀଳଗିରି ଅଞ୍ଚଳ ଲୋକାରଣ୍ୟ ହୋଇଥିଲା, ଆଜି ବଡ଼ଦାଣ୍ଡ ଖାଁ ଖାଁ ଡାକୁଛି। ଆମେ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବୁ। ମନ୍ଦିରର ଅଛନ୍ତି ପୂଜକ। ଏଇ ଯେଉଁ ଚଳିତ ବର୍ଷ ନାଗାର୍ଜୁନ ବେଶ ପଡ଼ିଥିଲା, ଏଇ ଦୁର୍ଲଭ ବେଶ ଦୀର୍ଘ 25 ବର୍ଷ ପରେ ପଡ଼ିଲା। ଲୋକମାନଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା ଏଇ ଦର୍ଶନ କରିବେ ଭକ୍ତମାନେ, ଏଇ ଦୁର୍ଲଭ ଦର୍ଶନ କରିବେ। ଏବଂ କେମିତି ଲାଗୁଛି ଏଇ ଯେଉଁ କୋଭିଡ଼ କଟକଣା ଗୋଟେ ଧୋଇ ନେଇଗଲା ଏବଂ ସ୍ଥାନୀୟ ପ୍ରଶାସନର ଗୋଟେ କଟକଣା ରହିଥିଲା, କେମିତି ଲାଗୁଛି? ଆଉ ଏଇ ଯେଉଁ ଦୁର୍ଲଭ ଦର୍ଶନର କ'ଣ ରହିଛି ମହାନତା?
ଓଁ ନୀଳାଦୁସଙ୍ଗ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥିତଂ ସର୍ବାଳଙ୍କାର ଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରୟନଂ ଭଦ୍ରାୟା ବାମଭାଗେ ରଥସନଋତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେକଂ ସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ଦ୍ୱାଦଶୀ କ୍ଷୟ ହୋଇଛି। ଆପଣଙ୍କର ପଞ୍ଚୁକର ଯେଉଁ ଦ୍ୱାଦଶୀ କ୍ଷୟ ହୋଇଥିବା ହେତୁ ଆଜି ପବିତ୍ର ନାଗାର୍ଜୁନ ବେଶରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି। ଏହା ଏକ ବୀର ବେଶ। ତ ଯେଉଁ ଜଗନ୍ନାଥ ମହାପ୍ରଭୁ ବର୍ଷକ ସାରା ଶାନ୍ତ ଶିଷ୍ଟରେ ଶାନ୍ତ ହୋଇ ଯେଉଁ ବେଶରେ ଦର୍ଶନ ଦିଅନ୍ତି, ଇଏ ହେଲା ବୀର ବେଶ। ଏଟା ଶାନ୍ତ ବି ଅଛି, ଉଗ୍ର ସୌମ୍ୟଂ ପ୍ରଶାନ୍ତଂ ମଣିମୁକୁଟମୟଂ। ତ ଏଠି ମଧ୍ୟ ଉଗ୍ର ରୂପ ରହିଛି, ଶାନ୍ତ ରୂପ ରହିଛି, ଅଭୟ ବରଦା, ଏବଂ ଏଟା ହେଉଛି ବୀରତ୍ୱର ବେଶ। ତ ମହାପ୍ରଭୁଙ୍କର ଏଇ ବେଶର ମଧ୍ୟ ଗାଥା ରହିଛି। ଇଏ ହେଉଛି ଆପଣଙ୍କର ପରଶୁରାମ, ଯେତେବେଳେ ତ୍ରେତୟା ଯୁଗରେ ପରଶୁରାମ, ଭଗବାନ ପରଶୁରାମ ସହସ୍ରାର୍ଜୁନ କୀର୍ତ୍ତବୀର୍ଯ୍ୟ ଅର୍ଜୁନକୁ ବଦ୍ଧ କରିଥିଲେ, ଏହି ବେଶରେ ମହାପ୍ରଭୁ ଆଜି ହିଁ ଦିନରେ ସଜ୍ଜିତ ହୋଇ ଯାଇଥିଲେ। ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଲେ ଅବତାରୀ, ଆଉ ସବୁ ହେଲେ ଅବତାର, ତ ତାଙ୍କରି ପାଖରେ ସୃଷ୍ଟି, ତାଙ୍କରି ପାଖରେ ଲୀନ ହୋଇଥାନ୍ତି ସମସ୍ତେ। କିନ୍ତୁ ପରଶୁରାମଙ୍କୁ କୁହାଯାଏ ଚିରଞ୍ଜୀବୀ। ତ ସେଇ ଜଗନ୍ନାଥ ମହାପ୍ରଭୁ ସେଇ ସ୍ମୃତିରେ ବେଶକୁ ଧାରଣ କରିଛନ୍ତି। ତ ସହିତ ଅନ୍ୟ ଏକ ମଧ୍ୟ ପୌରାଣିକ ଗାଥା ଅଛି ଯେ ଅର୍ଜୁନଙ୍କ ପୁତ୍ର ଯିଏ ହେଉଛନ୍ତି ନାଗାର୍ଜୁନ, ନାଗବଳୀ ଏବଂ ଅର୍ଜୁନଙ୍କ ପୁତ୍ର ହେଲେ ନାଗାର୍ଜୁନ, ତାଙ୍କର ସ୍ୱରୂପ ଶ୍ରୀକୃଷ୍ଣ ମଧ୍ୟ ସେଦିନ ଦେଖେଇଥିଲେ ଅର୍ଜୁନଙ୍କୁ। ତ ଏଇ ସ୍ୱରୂପକୁ ମନେ ରଖିବା ଲାଗି ସେଥିପାଇଁ ମଧ୍ୟ ଏ ବେଶର ପରିକଳ୍ପନା। ଏବଂ ତୃତୀୟ କାରଣ ଅଛି, ଆଗରୁ ଆମ ଭାରତବର୍ଷର ମଠ ମନ୍ଦିର ଇତ୍ୟାଦିକୁ ନାଗା ସନ୍ନ୍ୟାସୀମାନେ ସବୁ ସୁରକ୍ଷା ପ୍ରଦାନ କରିଥିଲେ, ତ ସେମାନଙ୍କର ମଧ୍ୟ ଭକ୍ତି ଭାବରେ ତାଙ୍କ ପାଇଁ ମଧ୍ୟ ଏ ବେଶର ମଧ୍ୟ ପ୍ରାରବ୍ଧ ଅଛି ବୋଲି ଜଣାହେଉଛି।
ଦୀର୍ଘ 25 ବର୍ଷ ପରେ ଏଇ ଯେଉଁ ସଂଯୋଗ ଆଜି ଦେଖାଯାଇଛି ନାଗାର୍ଜୁନ ବେଶରେ ପ୍ରଭୁଙ୍କର ଯେଉଁ ବୀର ବେଶ, ଯେଉଁ ଆମର ପୂଜକ ମହାଶୟ କହିଗଲେ, ଏଇଟା ଅତ୍ୟନ୍ତ ସୌଭାଗ୍ୟର କଥା। କିନ୍ତୁ ଆମେ ଦୁଃଖିତ, ଆମ ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ରରେ ଆଜି ଆମ ଯେଉଁ ଲୋକାରଣ୍ୟ ଥାଏ, ଏଇ ଦାଣ୍ଡ, ବଡ଼ ଦାଣ୍ଡ ଆପଣ ଦେଖୁଛନ୍ତି, ଏ ବଡ଼ ଦାଣ୍ଡ ଠାକୁର ଯେଉଁ ଆମେ ଦେଖିବାରୁ ବଞ୍ଚିତ ହେଇଛୁ। ହେ ପ୍ରଭୁ, ଜଗତକୁ ସର୍ବଦା ସରସ ସୁନ୍ଦର ରଖନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ, ଆଉ କରୋନା ମହାମାରୀକୁ ବହୁତ ଦୂରକୁ, ବହୁତ ଦୂରକୁ, ତାକୁ ସାତ ସମୁଦ୍ର ଭିତରେ ଫିଙ୍ଗି ଦିଅନ୍ତୁ।
ଆଜି ସେଇ ନାଗାର୍ଜୁନ ବେଶରେ ମହାପ୍ରଭୁ ସେ କରୋନା କରାଳ ରୂପକୁ ଶେଷ କରନ୍ତୁ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ନୀଳଗିରି ଗୌରାଙ୍ଗ ସହ ବ୍ରଜପାଣି, ନ୍ୟୁଜ୍ 7।